ନମସ୍କାର, ଜୟ ଜଗନ୍ନାଥ।
Good morning.
Good morning.
Jagannath.
ତ ଆଜି ଆମର ସକାଳୁ ସକାଳୁ ରେଡ଼ି ହେଇକି ବାହାରି ପଡୁଛୁ ଗୋଟେ ଜାଗା ବୁଲିବା ପାଇଁ। ପେଟ ପୂଜା, ତାପରେ ମନ ପୂଜା। ଦିଟା ଜାଗା, ଫଟା ପୂଜା ବି ମନ ପୂଜା କି। ହଁ, ବାହାରକୁ ଗଲେ ତ ମନ ପୂଜା ହେଇଯାଉଛି ସେମିତିରେ। ବାକି ଯିବା ଏଠୁ ଆମ ସବୁ ରୋଷେଇ ଭାଇ ରେଡ଼ି ହେଇଛନ୍ତି। ତୁମେ ଠାଇ କହିଦେଲି ଆଉ ଇଏ ଜାଣିଛନ୍ତି ଆମର ବାବୁସାନ।
ଚାଲ।
ସେଥିପାଇଁ ଥାଏ ସେ ଆଇନ ବାହାରକୁ ଆହୁରି। ତ ଆମେ ଯାଉଛୁ ବର୍ତ୍ତମାନ ଖାଇବା ପାଇଁ। ତ କ'ଣ ଖାଉଛୁ ଆପଣଙ୍କୁ ଗଲେ ମୁଁ ଆଗକୁ ଦେଖାଉଛି। ଠିକ୍ ଅଛି, ଚଲନ୍ତୁ। ବର୍ତ୍ତମାନ ଆମେ ଗାଡ଼ି ଧରି ବାହାରି ପଡୁଛୁ। ଭାଇ, ହେଲମେଟ୍ ଦେଖିଲା ବହୁତ ଖୁସି ଲାଗୁଛି ରେ। ଝାଡ଼ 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 ଦେ, ଧୂଳି ପ୍ରବଳ ଧୂଳି ହେଇଛି। ହାତରେ ମାରିଦେ, ହାତ ଧୋଇ ଦଉ ପଛେ। ସନ୍ଦୀପ ଭାଇ ଗାଡ଼ି କାଟିଦେଲେ ଆମର। ଏଇଟା ଗାଡ଼ି ରେଡ଼ି। ଲୋକ ଏଠି କୋଉଠି ଭଲ ଆଳୁ ପରଟା ମିଳୁଛି? ତ ଭାଇ ଆମର ସଜେଷ୍ଟ କଲେ କି ସୀତାରାମ, ଏଇଟା ଲେଖା ହେଇଛି ସୀତାରାମ। ତ ଏଠି ଆସୁଛୁ ଆମେ ଖାଇବା ପାଇଁ ବୋଲି ସୀତାରାମ। ବାକି ଖାଇଲା ପରେ ଜଣାପଡ଼ିବ କେମିତି କ'ଣ ଲାଗୁଛି। ଭାଇ, ସକାଳୁ ସକାଳୁ ଟ୍ରାଫିକ୍ରେ ଭାଇ ଏଠି। ଭାଇ ପୁରା ମର୍ଚ ଫର୍ଚ ଘୁଘା ହେଇକି ଅଛି ପୁରା ଭିତରେ, ପୁରୀ ଫୁରୀ ହେଇକିରି ମସ୍ତ ହେଇଛି ଭିତରେ। ଗହଳି ପ୍ରବଳ ଅଛି ପୁରାପୁରି। ଏଇଟା ଆମର ଠିଆ କ୍ୟାଣ୍ଟିନଟା ଲାଗୁଛି। ଇଏ ଆମର ଛୋଲା ପୁରୀ ଆସୁଛି ଭାଇ, ଖାଇବା ଖାଇଲା ପରେ ଦେଖିବା କେମିତି ଲାଗୁଛି। ଆଉ ଆମେ ଖାଇକି ପଳେଇ ଆସିଲୁ, ବହୁତ ବଢ଼ିଆ ଥିଲା ଖାଇବା ନା ଭାଇ। ଖାଲି ମସଲା ମସଲା ବେଶୀ ଥିଲା, ବାକି ଟେଷ୍ଟ ବହୁତ ଥିଲା। କାଲି ଅପେକ୍ଷା ଆଜିର ଟେଷ୍ଟଟା ବହୁତ ଭଲ ଥିଲା। ଖାଇବା ପାଇଁ ସରିଯାଇଛି, ଏଠୁ ଯିବା ବାହାରିବା ଗୋଟେ ଜାଗାକୁ। ଆଉ ଲେଖା ହେଇଥିବ ଆମ ପାର୍କିଂ ବ୍ୟାଗ ଆସୁ, ପାର୍କିଂରେ ରଖିଦେବୁ ଗାଡ଼ି, ତାପରେ ଯାଇକି ଯିବା କୁଆଡ଼େ। ପାର୍କିଂ କରିଦେବୁ। ଭିତରେ ଆଲାଉନ୍ସ ହେଉଛି, ଭିତରେ ମୋବାଇଲ ଫୋବାଇଲ କିଛି ଆଲାଉ ନାହିଁ ବୋଲି। ବାକି ଆମେ ପାର୍କିଂ କଲା ପରେ ଦେଖିବା କେତେ ପର୍ଯ୍ୟନ୍ତ ଆଲାଉ, ସେତିକି ପର୍ଯ୍ୟନ୍ତ ମୁଁ ଭିଡ଼ିଓ କରିଦେବି। ବାକି ଏଠୁ ହିଁ ଦେଖାଯାଉଛି ପୁରାପୁରି ବାହାର ପଟ ପୁରାପୁରି ଅକ୍ଷରଧାମର ଏରିଆଟା। ବାହାର ପଟେ ପହଞ୍ଚିଛୁ ଅକ୍ଷରଧାମରେ। ଅକ୍ଷରଧାମ ଯାଉଛୁ ଭିତରକୁ, ଭିତରେ ମୋବାଇଲ ଫୋବାଇଲ କିଛି ଆଲାଉ ନାହିଁ, ତା ସହିତ ଘଣ୍ଟା ଫଣ୍ଟା କିଛି ବି ଆଲାଉ ନାହିଁ। ତ ମୁଁ ସବୁ ରଖିଦେଇକି ପଳେଇବୁ ବାହାରେ। ବାକି ବୁଲି ଆସିଲା ପରେ ଆପଣଙ୍କୁ କହୁଛି ଆଉ କେମିତି କ'ଣ ଦେଖିଲୁ, କ'ଣ ଦେଖିଲୁ ସବୁ। ଠିକ୍ ଅଛି, ଠିକ୍ ଅଛି। ଅକ୍ଷରଧାମ ଯାଇକି ଭିତରେ ବୁଲିକି ପଳେଇ ଆସୁଛୁ। ଆମର ସନ୍ଦୀପ ଭାଇ କ'ଣ ଦୁଇ ପଦ କହିବେ କହୁଥିଲେ। ଭିତରେ ବଢ଼ିଆ ଲାଗିଲା। ଭିତରେ ଯେଉଁ ସୁନ୍ଦର କାରୁକାର୍ଯ୍ୟ ହେଇଛି, ବହୁତ ସୁନ୍ଦର ଲାଗିଲା। ଭିତରେ ଯେଉଁ ଉପରେ ବଡ଼ ଯେଉଁ ଘରଟା ଦେଖୁଛନ୍ତି, ଦେଖୁଥିଲି ଯେଉଁ ଭିଡ଼ିଓ ଆଗରୁ, ସେ ଭିତରେ ପୁରା ମାର୍ବଲ ହେଇଛି। ଭିତରେ ପୁରା ମାର୍ବଲ, ମାନେ ବାହାରେ ଜୋରେ ଖରା, କିନ୍ତୁ ଭିତରେ ପୁରା ଥଣ୍ଡା ଲାଗୁଛି। ପୁରା ମାହୋଲଟା ବହୁତ ବଢ଼ିଆ ଲାଗିଲା ଭିତରେ ମାହୋଲଟା। କିନ୍ତୁ ଜିନିଷ ଦେଖିଲୁ, ସେ ଜିନିଷ ଟିକେ ଆମକୁ ତ ଟିକେ ଖରାପ ଲାଗିଲା, ବାକି ଆଉ କଥା କହିପାରିବିନି। ସେ ଜିନିଷ କ'ଣ ଖରାପ ଲାଗିଲା ଆମର ସନ୍ଦୀପ ଭାଇ କହିବେ।
ଭାଇ, ମୁଁ ପରେ କହିବି, ଟିକେ ଡିଷ୍ଟର୍ବ ଅଛି ତ ବର୍ତ୍ତମାନ।
ଆଚ୍ଛା, ପରେ କହିବେ କି? ପରେ ବି ଆମେ ଗୋଟେ ଟିକେ ଯାଉଛୁ, ବହୁତ ଖରା, ବିରକ୍ତ ହେଲାଣି। ଏବେ ଛାଇ ଜାଗା ଯାଇକି ମୁଁ ଆପଣଙ୍କୁ କହୁଛି ଆକ୍ଚୁଆଲି କ'ଣ ଆମକୁ ଖରାପ ଲାଗିଲା। ଠିକ୍ ଅଛି। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ସରୋଜିନୀ ମାର୍କେଟରେ। ତ ଆମର ଅଭିଜିତ ଭାଇ କ'ଣ ସାର୍ଟ ପ୍ୟାଣ୍ଟ କିଣିବେ, ଅଭିଜିତ ଭାଇ ସମସ୍ତେ କିଣିବେ। ବାକି ଦେଖୁଛୁ କେଉଁଠି କ'ଣ ଡ୍ରେସ୍ ପତ୍ର ମିଳୁଛି, କ'ଣ ମିଳୁଛି। ଚାଲ ମାର୍କେଟଟା ବୁଲାବୁଲି କରିବା ଆଉ କେମିତି କ'ଣ ହେଇଛି। ଖରା ତ ପ୍ରବଳ ହେଉଛି, ତା ସହିତ ମାର୍କେଟଟା ବୁଲାବୁଲି କରି ଟିକେ ଆଇବା ଆଉ କେମିତି କ'ଣ ହେଇଛି ଦେଖିବା। ଆଉ ଦେଖୁଛନ୍ତି ଏଠି ସାର୍ଟ ଯାକ 100 ଟଙ୍କାରେ ସେଲ୍ ପଡ଼ିଛି। ଠିକ୍ ନା? 500 ଟଙ୍କା। ଓ ବଢ଼ିଆ ହେଇଛି ପୁରାପୁରି। ଭଲ ଅଛି ନା କପଡ଼ା?
सारे लौंडी हो गए, यूनिसेक्स।
ଭଲ ଅଛି ରେ?
ଭଲ ଅଛି।
ଭଲ ଅଛି ନା?
କ୍ରିମ୍ ହ୍ୱାଇଟ୍ ଅଛି, ଭଲ ଲାଗିବ। ସାଇଜ୍
ସାଇଜ୍ ଖୋଜିବାକୁ ପଡ଼ିବ ଟିକେ। ଆଉ ପ୍ରବଳ ଗହଳି ହେଇଛି। ସେ ସବୁ ମିଳୁଛି, ଫଟୋଠୁ ଆରମ୍ଭ କରି ଚପଲ, ଜୋତା। ଏ କ'ଣ 2800, 400 ଟଙ୍କା ବି ଅଛି। ଜିନ୍ ପ୍ୟାଣ୍ଟସ୍ ଅଛି ଏଠି। ବାକି ଇଆଡ଼େ ବହୁତ ସାରା ଜିନିଷ ଅଛି। ଚାଲ ମୁଁ ଦେଖି ଯାଇକି କ'ଣ କ'ଣ ଅଛି କିଣିଲା, ମୁଁ ଆପଣଙ୍କୁ ଦେଖାଉଛି କ'ଣ କିଣିଲି। ଦେଖିବା ସମସ୍ତେ ଧାଇଁଲେ, ଯୋଉ ଯୁଆଡ଼େ ପାଇଲେ ଲୋକ ଦୋକାନ ପକାଇଥିଲେ ସବୁ ଧାଇଁଲେ। କ'ଣ ପାଇଁ ଧାଇଁଲେ? ପୋଲିସ ଆଇଲା ବି ସବୁ ଧାଇଁଲେ। ପୋଲିସର ଭୟରେ ସବୁ ଧାଇଁଲେ, କିଏ ବାକି ନାହିଁ। ସବୁ ଇଆଡ଼େ ସବୁ ଦୋକାନ ଖାଲି ହେଲା ପୁରା, ସବୁ ଖାଲି ଦୋକାନ ଘର ସବୁ ଖାଲି କରିଦେଲେ, ମାଡ଼ୁଥିଲେ। ଆରେ ବାବା, ପୁରା ଖାଲି କରିଦେଲେ ସାମାନ ଏଠି। ଦେଖିପାରୁଥିବେ ଟ୍ରକ୍ ସବୁ ଧରିକି ପଳେଇଲେ ସବୁ ସାମାନ ସବୁ ଯାକ। ଆମେ ଆଗକୁ ଯିବା। ଆଉ ଦୋକାନ ଖାଲି ହେଲା ପୁରା ପୁରି। ଆଉ
ରିଟର୍ନ ହେଇଯିବ ଆଉ ଏବେ କ'ଣ ଦେଖିବୁ ଆଉ?
ପୋଲିସ ଯିବା ପରେ ସବୁ ରେଡ଼ି ହେଇଗଲା ଆଉଥରେ। ସେ ଦୋକାନ ଷ୍ଟାର୍ଟ ହେଇଗଲା ଆଉଥରେ। ପୋଲିସ ହେଲେ ଖାଲି, ମୁଁ ହେଲେ ବର୍ଷା ହେଲା ପୁରା ହେଲେ ପୋଲିସ ପଳେଇଗଲା। ପୋଲିସ ପଳେଇଲା, ଦୋକାନ ରେଡ଼ି ରେଡ଼ି ଦୋକାନ ଯାହା ଖୋଜି କରିକି ଗୋଟେ ସାର୍ଟ ଗୋଟେ କିଣିଲି, ଯେଉଁଟାକି ପୁରା ନଡ଼ିଆ ଗଛ ପତ୍ର ପତ୍ର ହେଇକି ଅଛି, ଭଲ ଲାଗିଲା ତ। ବାକି ଆଉ କିଛି କିଣା ହେଇନି। ବାକି କେପ୍ଟ ଗୋଟେ କିଣିଛୁ। ଆମ ଲୋଚନ ଭାଇ ତାଙ୍କ ଭଣଜା ପାଇଁ କିଣିଛନ୍ତି ଗୋଟେ ବୋଟ୍ଟେ, ସରି, ଭାଣିଜା ପାଇଁ କିଣିଛନ୍ତି ଗୋଟେ ବୋଟ୍ଟେ, ଆଉ ଭଉଣୀଙ୍କ ପାଇଁ କିଣିଛନ୍ତି ଗୋଟେ ପର୍ସଟେ। ବାକି ଆମର ଅଭିଜିତ ଭାଇଙ୍କ ଦେଖା ଦର୍ଶନ ନାହିଁ, କୁଆଡ଼େ ପଳେଇଛନ୍ତି ଗାୟବ। ବାକି ତ ମେଘ ଉଠେଇଛି, ଦେଖିବା କ'ଣ ହେଉଛି। ସନ୍ଦୀପ ଭାଇ, କିଛି କିଣିବେନି କିଛି? କ'ଣ ପାଇଁ?
ସରୋଜିନୀ ମାର୍କେଟ ୱେଷ୍ଟ କରିଦେଲା 3 ଘଣ୍ଟା।
ସେଠି କହିବ ଅକ୍ଷରଧାମ କଥା କହିଦିଅ ଟିକେ।
ଅକ୍ଷରଧାମ ମତେ କିଛି ସେତେ କିଛି
ଆମେ ଭାବିଥିଲେ କି ମଝିରେ କି ଗୋଟେ କୃଷ୍ଣ କି ଆମର ଦେଖିଲା ବେଳକୁ
ପୂଜା କରି କୃଷ୍ଣ ଜଗନ୍ନାଥଙ୍କୁ ସାଇଡ୍ କରିଦେଇକି ତାକେ ନିଜେ ପୂଜା।
ସେଇଟା ଗୋଟେ ଭଲ ଲାଗିଲାନି ଆମକୁ, ଯୋଉଟାକି କି ରାଧାକୃଷ୍ଣ କି ନହେଲେ କୃଷ୍ଣ ଖାଲି ପୂଜା ହେଉଥିବ, କିନ୍ତୁ ସେଠି ଏକ ଗୁରୁ ଗୋଟେ ବସିଛନ୍ତି, ବାକି ଶିବ କୃଷ୍ଣ ସାଇଡ଼୍ କରିଦେଇଛନ୍ତି। ଆମର ଯେତିକି ଭଗବାନ ଅଛନ୍ତି ସମସ୍ତେ ସାଇଡ଼୍ ବସେଇକି ମଝିରେ ତାଙ୍କେ ବସି ପଡ଼ୁଛନ୍ତି, ଆଉ ତାଙ୍କଠୁ ଖୁସି ଲାଗୁଛି। ଆଉ ବାକି ଆମେ ଗୋଟେ ସେଇଟା ହିଁ ଟିକେ ଖରାପ ଲାଗିଲା। ବାକି ଭିତରେ କାରୁକାର୍ଯ୍ୟ ବହୁତ ବଢ଼ିଆ ହେଇଥିଲା, ମାର୍ବଲ ସବୁ ହେଇଥିଲା, ବହୁତ ବଢ଼ିଆ ଲାଗିଲା, ସୁନ୍ଦର ଲାଗିଲା, ପିସ୍ ଲାଗିଲା ଜାଗାଟା। ସେଇଟା ଗୋଟେ ଭଲ ଲାଗିଲାନି। ତ ବାକି ଯିବୁ ଖାଇବା ପାଇଁ, ଭୋକ ହେଲାଣି, ଦେଖି ଆସୁ କ'ଣ ହେଉଛି। ଖାଇବା ପାଇଁ ଗୋଟେ ହୋଟେଲକୁ ଆସୁଛୁ ଆମେ, ରେଷ୍ଟୁରାଣ୍ଟ ସରୋଜିନୀ ମାର୍କେଟ ଭିତରେ ଏକା। ଆପଣ ଦେଖିବେ, ଆପଣ ମୁଁ ଦେଖାଉଛି ମଟନ୍ ବିରିୟାନୀ କୋଉଠି ଲେଖା ହେଇଛି ରେ? ବୁଲାଛି ବୁଲାଛି, ମଟନ୍ ବିରିୟାନୀ ରେଟ୍ଟା ଦେଖି ଛାନି ହେଇଯିବ। କାଇଁ, କୋଉଠି ମଟନ୍ ବିରିୟାନୀ ଅଛି?
ଛାନିଆ ନାଇଁ, ସେ ଏରିଆ।
ଏ ଏତେ 900 ଟଙ୍କା କିରେ?
900 ଟଙ୍କା ଏଇଠି ଭାଇ।
ହଁ, 940 ଅଛି ମଟନ୍ ବିରିୟାନୀ।
900 ଟଙ୍କା।
ଭେଜ୍ ବିରିୟାନୀ 230 ଟଙ୍କା ଅଛି। ଆଉ କ'ଣ କରୁ, ଆଉ ଭିତରେ ତ ପଳେଇ ଯେ, ଆଉ ଉପାୟ ନାହିଁ। ଆଉ
ସ୍ପନ୍ସର କରୁଛୁ, ଖାଇଦେଉଛୁ ନା।
କିଣାକିଣି ସାରିକି ଆମେ ପଳେଇ ଆସିଲୁ ଖାଇବା ପାଇଁ। ଭାଇ, କ'ଣ କିଣିଲ?
ହଁ, ସାର୍ଟ ପ୍ୟାଣ୍ଟ ଟିକେ।
ସାର୍ଟ ପ୍ୟାଣ୍ଟ କିଣିଲ? ମୁଁ ଗୋଟେ କିଣିଲି, ବହୁତ ଇଚ୍ଛା ଥିଲା ଏଠି ଆମେରିକାନ ମାନେ କ'ଣ କ୍ୟାପ୍ଟେନ୍ ଆମେରିକା ଟି ସାର୍ଟ କିଣିବା ପାଇଁ ବୋଲି। କିଣିଦେଲି କ୍ୟାପ୍ଟେନ୍ ଆମେରିକା ଟି ସାର୍ଟ ଗୋଟେ, ଗୋଟେ ବେଲ୍ଟ ଗୋଟେ କିଣିଲି, ସେ ଉଡଲ୍ୟାଣ୍ଡର ଡୁପ୍ଲିକେଟ୍।
ପୁରା ଡୁପ୍ଲିକେଟ୍ କ୍ୟାପ୍ଟ କିଣିଛୁ ପୁରା।
ଅର୍ବାନ ନାହିଁ, ଅର୍ବାନ ହଁ, ଅଣ୍ଡର ଆର୍ମର।
Under armour.
Under ଆର୍ମରଟା।
Under armour.
ରଙ୍ଗଟା।
ରଙ୍ଗଟା ପକେଇ ପୁରା ଜଳିବ ଛତ୍ରପୁରରେ ଆଉ।
ରଙ୍ଗ ପିନ୍ଧି।
ଭିତରେ ରଙ୍ଗ।
ଲୋକ କହୁଛନ୍ତି ମୋ ରଙ୍ଗ ଅଧିକା, ମୁଁ ରଙ୍ଗ ପିନ୍ଧି ରଙ୍ଗ। ବାକି ଉଡଲ୍ୟାଣ୍ଡ ସେ ରଙ୍ଗଟା ବେ କେପଟେ ଦେଲୁ, କେପଟେ ଦେଲୁ, କେପଟେ ଦେଲୁ, କେପଟେ ଦେଲୁ?
ଅଣ୍ଡର ଆର୍ମରଟା ଦେଲୁ ଟିକେ। ଏଇଟା ବ୍ଲାକ୍ରେ ପିନ୍ଧିବ ଭଲ, ରଙ୍ଗ ରଙ୍ଗ ପିନ୍ଧିବ ଷଣ୍ଢ ଗୋଡ଼େ।
ପୁରା ହିରୋଟା ଆମର ଛତ୍ରପୁର ପୁରା।
ଅଣ୍ଡର ଆର୍ମର ଡୁପ୍ଲିକେଟ୍, ପୁରା ଡୁପ୍ଲିକେଟ୍ ଏଟା। ପୁରା ଅରିଜିନାଲ ଭୁଲ ଦେଖିକି କହିବେନି କିଏ। ଭାବିଛି ଭଲ ଅଛି। ବାକି ଏଠି କିଣା ସରିଛି, ଖାଇବ, ଆଉ କିଛି ଉପାୟ ନାହିଁ, ଖାଇଦେଇକି ଏଠି ଯିବୁ ଆଉ ଆମେ ଆଉ।
ଏଇଟା ଗୋଟେ ଆଣୁଛୁ ଏ ଦେ ରେ।
ତିନିଟା ଆଣିଲୁ ପରା, ଦୁଇଟା ଆଣିଲୁ।
ଏଇଟା ଗୋଟେ, ଏଇଟା ଗୋଟେ।
କେପ୍ ଦୁଇଟା ଆଣିଛୁ।
ଏଇଟା ଗୋଟେ କିଣିଛୁ।
ଗୋଟେ ତ ଆଇଟମ୍ ତ କିଛି ଆସିନି, ଖାଲି ପିଆଜ ଜାଗା ହେଇଛି ଆଉ ଆମର ପୁଦିନା ଚଟଣିଟା ଆସିଛି।
ଜୁମ୍ କରେ।
ପୁଦିନା ଚଟଣିଟା ମାଣ୍ଡି ପକେଇଲେ, ମାଣ୍ଡି ପକେଇଲେ କ'ଣ ରେ?
ଚିଲି ନାହିଁ, ଦହି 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 ପୁଦିନା।
ବଢ଼ିଆ ହେଇଛି, ମାଣ୍ଡି ପକା ଟିକେ।
ଟିକେ ବିନେଶ ଖାଉଛନ୍ତି ଦହି ପୁଦିନା ଟିକେ ଏପଟେ ପକେଇ।
ଆଇଟମ୍ ନାଇଁ, ହଁ, ପକା ପକା ପକା, ଭଲ ଅଛି ପରା। ଓହୋ।
ଏତେ ଭଲ ନାହିଁ।
ଡେଲିସିୟସ୍।
ଚଳିବ।
ଚଳିବ ତ, ଠିକ୍ ଅଛି। ବାକି ଆମର ଚାଲିଛି ଲୋକେସନ୍, କୁଆଡ଼େ କୁଆଡ଼େ ଯିବା, କ'ଣ କରିବା ଦେଖା ଦେଖି। ତ ଆମର ପଳେଇ ଆସିଛି ଭେଜ୍ ବିରିୟାନୀ, ଏ ଦୁଇଟା ମିଶେଇ ଗୋଟେ ପ୍ଲେଟ୍, ଆଉ ଏଇଟା ଗୋଟେ, ଆଉ ଏଇଟା ଗୋଟେ ମିଶେଇ ଗୋଟେ ପ୍ଲେଟ୍। କେମିତି ଲାଗୁଛି?
ଚଳିବ।
ଚଳିବ।
ଟିକେ କମ୍ ଖାଉଛୁ ଆଜି ଆଉ।
ହଁ, କ'ଣ କରିବା?
4ଟା ବାଜିଲାଣି ତ।
4ଟା ବାଜିଲାଣି, କମ୍ ଖାଉଛି। ପଳେଇ ଆସୁଛୁ, ବେଶୀ ଖାଇପାରିଲୁନି, କାହିଁକିନା ବହୁତ ଟାଇମ୍ ହେଇଥିଲା। ଖାଇଗଲେ ଟିକେ ଟିକେ ଖାଇକି ବାହାରେ ପଳେଇ ଆସୁଛୁ। ଜାଗା କ'ଣ ଗୋଟେ ଖାଇଦେବା, ଜଳିଆ ଫଳିଆ ଗୋଟେ ଖାଇଦେବା, ଆଉ ନହେଲେ ଏଠି ଗଲା ପରେ ନହେଲେ। ବାକି ବର୍ଷା ପଳେଇ ବର୍ଷା ହେଲା ପୁରାପୁରି। ଦେଖିବା ସବୁ ଘୋଡ଼ାଘୋଡ଼ି କରିଦେଲେ ବର୍ଷା ହେଲା ବୋଲେ ହେଇଗଲ। ମାର୍କେଟଟା ଗହଳି ଅଛି ପ୍ରବଳ। ଚାଲ, ବର୍ଷାରେ ଟିକେ ଠିଆ ହେବା, ବର୍ଷାର ମଜା ଟିକେ ନେବା ଆଉ ଦିଲ୍ଲୀର ବର୍ଷାର ମଜା ଟିକେ। ଆଉ ଏଇ ଭାଇ, ଭୟଙ୍କର ବର୍ଷା ହେଲା ପୁରା, ଅଲଗା ଲେଭେଲ୍ ବର୍ଷା। ପବନ ଫବନ ହେଇ ଗଛ ଫଛ ଉଡ଼େଇ ବିଜୁଳି ଫିଜୁଳି ମାଡ଼ି ମେଘଟା ଆସିଛି ଅଲଗା ଲେଭେଲ୍। କେତେବେଳେ ଛାଡ଼ିବ କେଜାଣି ବର୍ଷାଟା। ଆମର ଆଉ ଗୋଟେ ସବୁଠୁ ବଡ଼ ଟେନସନ୍ ହେଉଛି, ଆମ ଗାଡ଼ି କେଉଁଠି ଅଛି ଆମର ମନେ ନାହିଁ, ପାଇବୁ କେଉଁଠି? ଖୋଜି ଯିବାର ଅଛି, ବର୍ଷା ଛାଡ଼ି ଯାଉଛି, ଯିବା ଆଉ କ'ଣ ସନ୍ଦୀପ ଭାଇ? ସେଇଟା ବଡ଼ ବିଚାର, ଗାଡ଼ି ଖୋଜିବା ହେଉଛି ମେନ୍ ଟେନସନ୍ ନାଇଁ କି ନୂଆ ଲୋକକୁ। ସେଥିପାଇଁ ଦେଖିବା, ସେଠି ଆମର ଅଭିଜିତ ସେଠି ଠିଆ ହେଇଛନ୍ତି, କ'ଣ କିଣୁଛନ୍ତି। ବାକି ଆମ ଲୋଚନ ଭାଇ ସେଠି କୁଆଡ଼େ ହଜି ଯାଇଛନ୍ତି ସେ ଭିତରେ କୁଆଡ଼େ। ଓ ଆମ ଭାଇ ସେଠି ଠିଆ ହେଇଛନ୍ତି, ଘଣ୍ଟା ନା କ'ଣ କିଣୁଛନ୍ତି ସେ ବାହାରେ ଠିଆ ହେଇକିରି। ଭାଇଙ୍କି ଗୋଟେ ବିଚାର କରିଦେଲାଣି ସିଆଡ଼େ। ଭାଇ ଆମର ଘଣ୍ଟା କିଣୁଛନ୍ତି। ଆମେ ପୁରାପୁରି ବର୍ଷା ଭିତରେ ଖୋଜି ଖୋଜି ଆମ ଗାଡ଼ି ପାଖକୁ ପଳେଇ ଆସିଲୁ। ଅଭିଜିତ ଭାଇ ପାଇଗଲେ ଗାଡ଼ିଟା ଫାଇନାଲି। ଫାଇନାଲି ଖୋଜି ଖୋଜି ଗାଡ଼ି ପାଖକୁ ପଳେଇ ଆସୁଛୁ ଆମେ। ଗାଡ଼ି କାଢ଼ିକି ଯିବୁ ଏଠୁ କୁଆଡ଼େ ଯାଉଛୁ ଦେଖିବା, ବର୍ଷା ତ ହେଉଛି, ଦେଖିବା ପ୍ଲାନିଂ କରିବା କୁଆଡ଼େ ଯିବୁ କ'ଣ କରିବୁ ଆଉ। ଠିକ୍ ଅଛି, କୁଆଡ଼େ ଯିବୁ, ଯାହା ବି ଯୁଆଡ଼େ ବି ଯିବୁ କିନ୍ତୁ ଆପଣ ଆଗରେ ବ୍ଲଗ୍ରେ ଦେଖିବେ ଆଗକୁ। ବର୍ଷା ପାଗରେ ଦିଲ୍ଲୀର ଯେଉଁ ମୌସମଟା ଅଛି ଟିକେ ଅଲଗା ପ୍ରକାର ଅଛି। ତାପରେ ଦିଲ୍ଲୀ ଭିତରେ ଗାଡ଼ିଟା ଚଲାଉଛୁ ଘୁ ଘା କରିକିରି, ଏବେ ଅଲଗା ଲେଭେଲ ଚଲାଉଛୁ ଗାଡ଼ିଟା ଭିତରେ ପୁରାପୁରି। ଆମ୍ବୁଲାନ୍ସଟା ପଛଆଡ଼େ ରହିଯାଇଛି, ତାକୁ ଛାଡ଼ୁନାହାନ୍ତି। ବାକି ଇଏ ରହିଛି, କ'ଣ କରିବା ଆଉ, ଚାଲ ଯିବା ଆଉ। ଓହୋ ଭାଇ, ବର୍ତ୍ତମାନ ଆମେ ଆସୁଛୁ କୁତୁବ ମିନାର ଆସୁଛୁ। ତ ଟିକଟ ଆମକୁ ମିଳିଛି, ଏଇଟା ଟିକଟ ମିଳିଛି କୁତୁବ ମିନାରରେ। ପ୍ରବଳ ଗହଳି ବି ଅଛି, ତା ସହିତ ଭାଇ ମେଘ ଗର୍ଜା କରୁଛି ଭୟଙ୍କର।
ମୁଁ ଆଇପାରିନି ଦିଲ୍ଲୀ।
ଚାଲ ଯିବା।
ତାଙ୍କ ନହେଲେ ଆଉଥିବେ ମଝିରେ ମଝିରେ ବୁଲିବେ, ସାମାନ କିଣିବେ, ଯାଇପାରିବେ।
ଚାଲ ଚାଲ।
ଖାଲି ତ ତମକୁ ତୁ କହୁଛୁ ସିଆଡ଼େ ଗୁରୁଗାଁ
ଚାଲ ଭିତରକୁ ଯିବା, ବର୍ଷା ତ ପଳେଇବା ନହେଲେ। ଭିତରକୁ ଚାଲ, ଭିତରକୁ ଚାଲ। ବର୍ଷା ହେଇକି ପୁରା କାଦୁଅ ହେଇକି ଅବସ୍ଥା ଖରାପ ହେଇକି ଅଛି। ଭିତରେ ଚେକିଂ ଫେକିଂ ହେଉଛି, ଦେଖିବା କ୍ୟାମେରା ଆଲାଉ ଅଛି କି ନାହିଁ ଭିତରକୁ। ଦେଖିପାରୁଥିବେ ପୁରାପୁରି ପୁରୁଣା ଡିଜାଇନ୍, କାଠ ଫାଠ ସବୁ ପୁରୁଣା ଡିଜାଇନ୍, କବାଟ ଫବାଟ ସବୁ ପୁରୁଣା, ଏପଟେ ସବୁ ପୁରୁଣା ଅଛି। ବାକି ଆମେ ଯାଉଛୁ ଭିତରକୁ, ଦେଖିବା। ଚେକିଂ ଫେକିଂ ତ ଫୁଲ୍ ଜୋରସୋର ଅଛି। ଦେଖିବା ଭିତରକୁ ଗଲା ପରେ କ'ଣ ହେଉଛି। ଆଉ ତ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କୁତୁବ ମିନାର ପାଖରେ। କୁତୁବ ମିନାର ପହଞ୍ଚିଯାଇଛୁ। ବହୁତ ସୁନ୍ଦର ହେଇଛି ଜାଗା, ପୁରାପୁରି ପଥର ଭିତରେ ଆଗର କାରୁକାର୍ଯ୍ୟ ଭିତରେ ତିଆରି ହେଇଛି ଏଇଟା। ସୁନ୍ଦର ବି ଲାଗୁଛି ବହୁତ। ପାଖକୁ ଯାଇ ଦେଖିବା କେମିତି ଦେଖାଯାଉଛି। ଚାଲ ପାଖକୁ ଯିବା। ହୋ ହୋ ହୋ, ହେଲ୍ ଏରୋପ୍ଲେନ୍ ଏହି ଭିତରେ ଅଛି, ପୁରା ଏରୋପ୍ଲେନ୍ ଅଛି ଜଷ୍ଟ। ଆରେ ଇଆଡ଼େ, ଆରେ ଏଣ୍ଟ୍ରି ଏପଟେ ପୁରା। ଆରେ ପୁରା ଉପରେ ଟପ୍। ବାଜିଲା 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 ବାଜିଲା, ହେଇଗଲା। ବହୁତ ସୁନ୍ଦର,
ଦେଖ ଅଭି, ଆଉ ଗୋଟେ କଣ୍ଟିନ୍ୟୁଅସ୍ ଲ୍ୟାଣ୍ଡିଂ ହଉଛି ତା ପଛେ ପଛେ। ହଁ, ଇଣ୍ଟରନ୍ୟାସନାଲ ମାନେ ସବୁଠୁ ବଡ଼ ଏୟାରପୋର୍ଟ ମାନେ ଇଣ୍ଡିଆର। ଟିକେ ଭିଡ଼ିଓ ରଖିଦେ, ରାସ୍ତା ଦେଖିଦା, ଜାଗାଟା ପଳେଇବା ପାଖରେ।
ବହୁତ ବଢିଆ ଜାଗା। ପୁରା ପଥର ପୁରା ଜାଗାଟା ନାଇଁ ରେ, ପୁରା ପଥରରେ ହେଇଛି। ଭାଙ୍ଗି ଅଧା ଅଧା ଭାଙ୍ଗି ଛାଡୁରେ ନାଇଁ କି?
ବଜାର ପକେଇ ଭାଙ୍ଗିଦେଲା।
ହଁ, ଜୋର ପକେଇ ଭାଙ୍ଗିଦେଲେ ପୁରା। ବହୁତ ସୁନ୍ଦର ହେଇଛି ଏଇଟା। ଏଇଟା ବହୁତ କୋଉ ଅଷ୍ଟାଦଶ ନା କାଣା ତିଆରି ହେଇଛି ଏଟାରେ, ଯୋଉଟାକି ଜଙ୍ଗ ଲାଗୁନି ସେଥିପାଇଁ ଖାଲି। ଚାରିଆଡ଼େ ସବୁ ପଥର ପୁରୁଣା ସବୁ କାରୁକାର୍ଯ୍ୟ ଏଇ ଚାରିଆଡ଼େ। ଆରେ ତୁ ହାତୀ ଉପରେ ବଇଆ ବୋଲେ ପଳଉ ନାଇଁ କି? ବାଜିବନି, ମୁଣ୍ଡ ବାଜିବନି। ହାତୀ ଉପରେ ବଇ ଆଇଲେ ପଳେଇବା, ମୁଣ୍ଡ ବାଜିବନି ନାଇଁ କି?
ସାଇନ୍ସ ରଷ୍ଟିଂ ସେ ରଷ୍ଟିଂ ହବନି ଆଉ ଆଗେ ସେ ଆଇରନ୍ଟା ରଷ୍ଟିଂ ହବନି ଆଉ।
ଲେଖା ହେଇଛି ଆଇରନ୍ ପିଲରର କାହାଣୀଟା ଭିତରେ, ଆପଣ ପଢ଼ିପାରିବେ ଭିତରେ।
But very slow rate the manufacturing of
ଦେଖିପାରୁଥିବେ ଏପାରେ ପଥର ମାନଙ୍କରେ କିଛି ଲାଗିନି, ଖାଲି ଉପରେ ଖାଲି ରଖାଇ ରଖାଇ ପୁରାପୁରି ପିଲରଟା ବନା ହେଇଛି, ଯୋଉଟାକି ପୁରାପୁରି ଷ୍ଟ୍ରେନ୍ଥ ହେଇଛି ପୁରାପୁରି।
ଯୋଉଟା କି ଏଇଟା ବସିଆଡ଼େ ଏଇପଟେ।
ବସି ନାଇଁ ପଡ଼ିବନି ରେ, ପଡ଼ିଯିବ ଗୋଟେ, ପଡ଼ିଯିବ କି ରେ ବେଲେ ଅସମ୍ଭବ କଥା। ପଥର ପଥର ରଖି ସବୁ ପିଲର ସେଇଟା ବନା ହେଇଛି। ମାନେ ଆଗର କୋଉ ଟାଇପ୍ର ଇଏ ଥିଲା ଦେଖେ, ଟେକ୍ନିକ୍ କୋଉ ଟାଇପ୍ର ଥିଲା, ସବୁ ଜିନିଷ ଟାଇପ୍ର ଲଗା ହେଇଛି। ପୁରା ସିମେଣ୍ଟ ଫିମେଣ୍ଟ ଲାଗି, ଖାଲି ଉପରେ ଯାହା ଖାଲି ସିମେଣ୍ଟ ଲାଗିଥିବ ବୋଧେ, ଏ ଭିତରେ ଖାଲି ପଥର ଖାଲି ଥୁଆ ହେଇଛି, ଖାଲି ରଖା ହେଇଛି ଖାଲି ଉପରେ ଉପରେ।
ଏଇଟା ପଥର ଥୁଆ ହେଇଛି ନା କଣ? କୁତୁବ ମିନାର ସେଠି କହିଲ କୋଉଠି ପଥର
କୁତୁବ ମିନାର ଦେଖା ସରିଯାଇଛି। ଏଠୁ ବାହାରିବା କୁଆଡ଼େ ଯିବା? ଏଠୁ
ଜଣା ନାହିଁ, ଯିବୁ ଆଉ।
ଜଣା ନାହିଁ କୁଆଡ଼େ ଯିବା, ଜଣା ନାହିଁ ଆମକୁ। ଏଠୁ ବାହାରିଲା ପରେ ଦେଖିବା କୁଆଡ଼େ ଯିବା, ପ୍ଲାନିଂ କରିବା କୁଆଡ଼େ ଯିବା କୁଆଡ଼େ। ଆଉ ଏଇଟା ତାର ଭଲ ଜାଗାକୁ ଯିବା, ନହେଲେ ଯଦି ବର୍ଷା ହେଲା ମାନେ ରୁମ୍କୁ ଯିବା ବାଧ୍ୟ ହବ, ଲଜ୍ ଯିବା ବି ବାଧ୍ୟ ହବୁ। ଠିକ୍ ଅଛି, ବର୍ଷା ନ ହେଉଛି ମାନେ ଆଉ ଗୋଟେ ଜାଗା ବୁଲିକି ଆସିବା। ଠିକ୍ ଅଛି, ଚାଲନ୍ତୁ। ପଳଉଥିଲୁ କିନ୍ତୁ ଲାଇଟ୍ ଲାଗିଲା ପରେ ଗୋଟେ ଅଲଗା ପ୍ରକାର ଲୋକ ଦେଖାଯାଉଛି ଆର। ବହୁତ ସୁନ୍ଦର ଲାଇଟ୍ ଲାଗିଲା ଆହୁରି ପୁରା କେରକେରା ଦିଶୁଛି ପୁରା। ଗୋଟେ ଆଉ ଗୋଟେ ଆଇଲା ହେଲିକପ୍ଟର, ଏରୋପ୍ଲେନ୍। କେତେ ଏରୋପ୍ଲେନ୍ ଯାଉଛି ଏଇଟା ଦେଇକିରି ରାସ୍ତା ଭୁଲିଗଲେ ସମସ୍ତେ। ଆମେ ସବୁ ଡାଇରେକ୍ଟ ରୁମ୍କୁ ପଳେଇ ଆସିଥିଲୁ ବର୍ଷା ହେଲା ବୋଲିକିରି। ବାକି ଆଉଥରେ ପୁଣି ରେଡ଼ି ପୁରା ହେଇକି ଆଉଥରେ ବାହାରୁଛୁ, ଟିକେ ବାହାରେ ଟିକେ ବୁଲାବୁଲି କରିବାକୁ ଯିବା, କାହିଁକିନା ଆଉ ଟାଇମ୍ ତ ଅଛି ଆହୁରି। ଯାଇ ବୁଲିବୁଲି କରି ପଳେଇ ଆସିବା। କ'ଣ ଅଭିଷେକ, କ'ଣ କହୁଛ?
ଜି।
ଚାଲ ଯିବା।
ସେ କ'ଣ ଥ୍ରୀ ଇଡ଼ିୟଟ୍ ସୁଟିଂ ହେଇଥିଲା, ସେ ଜାଗାଟାକୁ ଆମେ ଟିକେ ଯିବାକୁ ବାହାରୁଛୁ ବର୍ତ୍ତମାନ। ଆମର ଅଭିଜିତ ଭାଇ କହିଲେ ତ ଥ୍ରୀ ସୁଟିଂ ହେଇଥିଲା ସେଠି, ଅମିର ଖାନ ଠିଆ ହେଇଥିବେ, ସେଥିପାଇଁ ଯାଉଛୁ ଆମେ।
ଚାଲ ଭାଇ।
ଆମେ ଟିକ୍କା, ପନିର ଟିକ୍କା ଅର୍ଡ଼ର କରିଥିଲୁ, ପନିର ଟିକ୍କା ଆସିଛି ଏ ସାଇଡ଼ରୁ। ବାକି ଆମର ଭାଇମାନେ ଅର୍ଡ଼ର କରୁଛନ୍ତି ଚିକେନ୍, ତାଙ୍କ ଚିକେନଟା ପଡ଼ିଛି। ବାକି ଆମର ପନିର ଟିକ୍କାଟା ଅଛି, ପନିର ଟିକ୍କାଟା ଖାଇବା ଆଉ କେମିତି କ'ଣ ଲାଗୁଛି ଦେଖିବା। ଚାଲ, ଭଲ ଅଛି ରେ?
ପିଆଜଟା ଖାଇଲେ।
ପନିର ଖାଇନି, ଗରମ ଅଛି। ଜୁସ୍ଟା ଖା, ଜୁସ୍ଟା ଜଣା ପଡ଼ୁଛି ନା। ମଲାଇ ପନିର ଟିକ୍କା ଭଲ ଅଛି ନା? ଚାଲ ଖାଇବା ଆଉ। ଆମେ ଖାଇଲୁ, ବହୁତ ଭଲ ଲାଗିଲା ଆମର ପନିରଟା, ପନିର କ୍ରିମ୍ଟା। ତମକୁ କେମିତି ଲାଗିଲା?
ଆମର ଭଲ।
କ'ଣ ଖାଇଲୁ? ଚିକେନ୍?
ଚିକେନ କ'ଣ ଖାଇଲେ?
ଚିକେନ କବାବ ଖାଇଲୁ।
ରସିଲା ଜୁସିଲା।
ମସଲା ନଥିଲା, ଆମର ନାଇଁ, ମଖନ ପକେଇକି।
ପୁରା
ଠିକ୍ ଅଛି। ଆମର ବି ଭଲ ଥିଲା, ଆମେ ରୁମାଲ ରୁଟିରେ ଖାଇଲୁ, ବଢ଼ିଆ ବହୁତ ଲାଗିଲା। ତ ଆମେ ଯେଉଁ ଯିବାକୁ ବାହାରିଥିଲୁ, ସେ ଯେଉଁ ଜାଗା ନାଁଟା କ'ଣ କହୁଥିଲେ? ବାଲିକା ବଜାର। ସେଠି ଯାଇ ହେବନି ଏବେ ଆଉ। ବାଲିକା ବଜାର, ବାଲିକା ବଜାର କି ପାଲିକା କି ବାଲିକା ବଜାର ଯିବାର ଥିଲା, କିନ୍ତୁ ଯାଇପାରିଲୁନି ନା, ବନ୍ଦ ହେଇଯାଇଥିବ। ଯାଇ ଦେଖୁଛୁ ଆଉ କୁଆଡ଼େ ଯାଇ ହେବ। ଯେଉଁ ଗାଡ଼ି ଆଣିଥିଲୁ ରେଣ୍ଟରେ, ରେଣ୍ଟ ଗାଡ଼ି ଦିଆହେଇଗଲା। ବାକି ଗୋଟେ ରେଣ୍ଟ କଥା ଗୋଟେ କଥା କହିବି, ତେଲ କେବେ ଗାଡ଼ିରେ ବେଶୀ ପକେଇନି। ଆମେ ତେଲ ବେଶୀ ପକେଇଥିଲୁ, ତେଲ ନର୍ମାଲ ଯେତେ ସେତିକି ତେଲ ହିଁ ପକାଏ, କମ୍ କମ୍ ତେଲ ପକେଇ ଗାଡ଼ି ଚଲେଇବେ। ବାକି ଆମେ ତ ସରିଲା ଏଠି ବୁଲାବୁଲି ଆଜିର। ବାକି ଯିବୁ ଖାଲି ଡିନର କରିବୁ। ଏଠି ମୋମୋ ଟିକେ ଖାଇଥିଲୁ, ବାକି ଡିନର କରିବା ପାଇଁ ଯିବୁ। ଡିନର କଲା ପରେ ଦେଖିବା କ'ଣ ଇଚ୍ଛା, ଯଦି କୁଆଡ଼େ ପାଖାପାଖି ବୁଲିବୁ, ନହେଲେ ଯାଇ ଶୋଇବା କଥା ଆଉ। ଠିକ୍ ଅଛି। ତ ଆଜି ବି ପୁଣି ସେଇ ହୋଟେଲରେ ଆସିକି ପହଞ୍ଚିଗଲୁ ଯେଉଁଠି ଆମେ ଫାର୍ଷ୍ଟ ଟାଇମ୍ ଖାଇଥିଲୁ। ସେକେଣ୍ଡ ଦିନ ବି ସେଇଠି, ଥାର୍ଡ଼ ଦିନ ଆଜି ଶନିବାର ସେଇଠି ଆସିଛୁ। ବାକି ଆମର ଭାଇ ଦୁଇ ଜଣ ଆସିକି ସାୱାରମା ରୋଲ୍ ଖାଇସାରିଛନ୍ତି। ବଟ୍ ସାୱାରମା ରୋଲ୍ କେମିତି ଥିଲା ଭାଇ? ବହୁତ ମତେ ଭଲ ବଢ଼ିଆ ଲାଗିଥିଲା। ତମକୁ?
ଭଲ ଭଲ ଭଲ।
ଛତ୍ରପୁର ବେଟର ଥିଲା, ଯେତିକି ଖାଇ ଛତ୍ରପୁରରେ ତାର ବେଟର ଥିଲା। ଭଲ ଲାଗେ ନା ରେ?
ଦିଲ୍ଲୀ କମ୍ପାରିଜନ କରୁଛୁ ରେ, ଲୋକ ହସିବେ ରେ।
ନାଇଁ, ଛତ୍ରପୁର ଖାଇଥିଲି, ସେଇଟା ମୁଁ କହିଲି।
ଏଇଟା ଏଇଠି ତ ସେଇ ଜିନିଷଟା ଷ୍ଟାର୍ଟ ହେଇଛି।
ଛତ୍ରପୁରରୁ ବେଟର ଥିଲା ବୋଲି କହୁଛି ମୁଁ। ଷ୍ଟାର୍ଟ ହେଇଛି ବାସ୍।
ତମେ ଛତ୍ରପୁର ଜିନିଷଟା କମ୍ପାରିଜନ କଲେ ମାନେ ଏଇଟା ମାନେ ଗୋଟେ ମାନେ ତୁଚ୍ଛ ଜିନିଷ।
ତ ଟିକେ ଗୋଟେ ତୁଚ୍ଛ ଜିନିଷ ନାଇଁ କି? ଥମ୍ସଅପ୍ ଟିକେ ପିଇଦା ଟିକେ। ବାକି ଖାଇବା ପାଇଁ ଅର୍ଡ଼ର ଦିଆହେଇଛି। ବାକି ଆମର ଅଭିଜିତ ଭାଇ ଖାଇବା ପାଇଁ ଅର୍ଡ଼ର ଦେଇଛନ୍ତି, ଆସିନି, ଆସିଲେ ଖାଇବା ଆଉ। କ'ଣ କହୁଛ? ଖାଇବା ତ? ତମେ ତ ନନଭେଜ୍ ଖାଇବ, ଆମେ ତ ଭେଜ୍ ସାଧା ପାର୍ଟି ଆଉ।
24/7।
ତମେ ସବୁବେଳେ ଆଇଁଷ ଖାଉଛ, ନନଭେଜ୍ ସବୁବେଳେ କୋଉ ଛାଡ଼ିକି? ଆଉ ମଙ୍ଗଳା କାହିଁ ଛାଡ଼ୁଛ? ମଙ୍ଗଳାରେ ଖାଇଦଉନ। ମଙ୍ଗଳା କାହିଁ ଛାଡ଼ୁଛ କହ?
ଗୋଟେ ଇଚ୍ଛା ହଉନି ଆଉ।
ମୋର କିନ୍ତୁ 24x7 ପୁରା ଆମ୍ବୁଲାନ୍ସ ସେବା।
ଆମ୍ବୁଲାନ୍ସ ହେବା କି? ଭଲ ଭଲ।
ଆମେ ଜଙ୍ଗଲରେ ରହୁଛୁ ନା, ଯେତେବେଳେ ଯାହା ହେଲେ ଖାଇବା ମିଳିବ।
ଏ ତ ରବିବାର ଖାଉନଥିଲା।
ହଁ।
ଏ ତ ରବିବାର ଖାଉନଥିଲା, ଏବେ ଆଉଥରେ ଖାଇଲେ।
ରବିବାର ଖାଇଲେ, ରବିବାର ସେ କ୍ୟାମ୍ପରେ ମଟନ୍ ମିଳିଲେ ଖାଇଲା ଆଉଥରେ।
କ୍ୟାମ୍ପରେ ମଟନ୍ ମିଳୁଛି କି?
ହଁ।
ରବିବାର ଏଇଟା ଖାସି ମଟନ୍ ଆସିବ।
ପଳେଇ ଆସିଛି ରୁମାଲି ରୁଟିକୁ ପନିର ବୁର୍ଜି, ଆଣ୍ଟ ମାଟା ହବ। ତ ଆମର ଚିକେନକୁ ଭାଇ କେମିତି ଲାଗୁଛି?
ଚିକେନଟା କହିଲେ ଏତେ ଭଲ ନାହିଁ।
ଚିକେନଟା
ଏତେ ଭଲ ନାହିଁ, ପନିରଟା ଭଲ ଅଛି।
ଭଲ ଲାଗୁନି ରେ? ପନିର ଭଲ ଲାଗୁଛି। ଚାଲ ଖାଇବା, କେମିତି ଲାଗୁଛି ଦେଖି ଆମର ପନିରଟା। ତନ୍ଦୁରୀ ଚିକେନଟା ଆମର ଭାଇ ଅର୍ଡ଼ର ଦେଇଥିଲେ, ଆସିଯାଇଛି। କାଇଁ ଓ କେମିତି ଲାଗୁଛି? ମସ୍ତ ନା? ସାୱରା ଭଳିଆ ଲାଗୁଥିବ ପୁରା। ସାୱରା ଟେଷ୍ଟ ଥିଲା, ଏଇଟା ଟେଷ୍ଟ ଥିବ ସେମିତି।
ପୁରା ଜୁସି ଅଛି।
ହଁ, ଜୁସି କି ପୁରା?
ଜୁସି ଅଛି।
ହେଇଛି ସେମିତି, ହେଇଛି, ଦେଖା ବି ଯାଉଛି ସେମିତି ବଢ଼ିଆ ଯେ। ହଉ।
ତନ୍ଦୁରୀ ଆଇଟମ୍ ରିଲେଟେଡ୍
ହଉ।